ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆଜିର ସୁଦେଷ୍ଣା ନ୍ୟୁଜ୍ ପୋର୍ଟାଲକୁ। ଆଜିର ଖବରରେ ଅଛି, ନିକଟରେ ସରିଲା ରାଉରକେଲା ପ୍ଲାଣ୍ଟ ସାଇଡ୍ ଦୁର୍ଗା ପୂଜା। ସୁବର୍ଣ୍ଣପୁର ଜିଲ୍ଲା ସାରସମାଲ ତଳିପଡ଼ାରେ ସରିଲା ଦୁର୍ଗା ପୂଜା। ରାଉରକେଲାରେ ବିଭିନ୍ନ ଜାଗାରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିଲେ ହେଁ ପ୍ଲାଣ୍ଟ ସାଇଡ୍ ଦୁର୍ଗାପୂଜା ନିଆରା ଥିଲା। ଏହି ଦୁର୍ଗାପୂଜାରେ ପୁରୀ ଜିଲ୍ଲାରୁ ବ୍ରାହ୍ମଣମାନେ ଯାଇ ପୂଜା କାର୍ଯ୍ୟ ସମାପନ କରିଥିଲେ। ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ ଦୁର୍ଗାପୂଜା କମିଟିର ପୁରୁଖା ସଭ୍ୟ ବାବୁଭାଇ ଓ ପେଣ୍ଡାଲ ଇନଚାର୍ଜ ମାଧବ ବାବୁ ଏବଂ କମିଟିର ସମସ୍ତ ସଭ୍ୟମାନେ ସହଭାଗିତା କରିଥିଲେ। ଏଥିରେ ମୁଖ୍ୟ ପ୍ରଚାରକ ଭାବେ ଶିବପ୍ରସାଦ ବାହିନୀପତି ଥିବାବେଳେ ଚଣ୍ଡୀବରଣ ନେଇଥିଲେ ଶ୍ୟାମସୁନ୍ଦର ଦୀକ୍ଷିତ ଏବଂ ସୁନୀଲ ଦାସ ଉପପ୍ରଚାରକ ଭାବେ ଯୋଗ ଦେଇଥିଲେ। ଷଷ୍ଠୀରୁ ନବମୀ ଯାଏଁ ବିଲ୍ୱ, ରମ୍ଭାବରଣ, ବଳି, ଚଣ୍ଡୀ ହୋମ ଆଦି କରାଯିବା ସହ ବିଜୟା ଦଶମୀରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲାରୁ ଯାଇଥିବା ବସନ୍ତରା ବୁଲୁବାରିକ ସମସ୍ତ ପୂଜା ଦ୍ରବ୍ୟ ଖଞ୍ଜାଇବାରେ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରେ ମଧ୍ୟ ଅନୁଷ୍ଠିତ ହୋଇଥିଲା ଦୁର୍ଗାପୂଜା। ଗତ 15 ତାରିଖ ମଙ୍ଗଳବାର ରାତ୍ରି 8ଟା ସମୟରେ ଏସ୍ ରାମପୁର ଥାନା ଅନ୍ତର୍ଗତ ସାରସମାଲର ତଳିପଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଥିଲା ଦୁର୍ଗାପୂଜା ଉଦଯାପନୀ ଉତ୍ସବ। ଏହି ଅବସରରେ ଆୟୋଜିତ ହୋଇଥିଲା ରାବଣ ଦରବାର। ଏଥିରେ ମୁଖ୍ୟ ଅତିଥି ଭାବେ ଇଏସ୍ଆଇ ଏସ୍ ରାମପୁର ଥାନା ଶ୍ରୀ ଚନ୍ଦନ ଜେନା ଓ ମୁଖ୍ୟ ବକ୍ତା ଭାବେ ଶ୍ରୀ ନିରାକାର ରଣା ଯୋଗଦାନ କରି ମା ଦୁର୍ଗାଙ୍କ ଉପରେ ବକ୍ତବ୍ୟ ରଖିବା ସହ ସମାଜ ସଂସ୍କାର ବାର୍ତ୍ତା ପ୍ରଦାନ କରିଥିଲେ। ରାବଣ ଦରବାରର ମୁଖ୍ୟ ଆକର୍ଷଣ ଥିଲା ରବୀନ୍ଦ୍ର କୁମାର ସାହୁ ଓ ତାଙ୍କ ଦଳଙ୍କ ଅଭିନୟ। ଏଥିରେ ବିଶେଷତଃ ପ୍ରଦୀପ ଡିଜେ ଓ ଶିବଶମ୍ଭୁ ଟେଣ୍ଟ ହାଉସ୍ ତଥା କମିଟିର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।